ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ମା ତାରିଣୀ ମନ୍ଦିରକୁ ଆଜି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ବିଏମ୍ସି ଏବଂ ସ୍ମାର୍ଟ ସିଟି ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ କରାଯାଇଛି। ପୂର୍ବରୁ ପର୍ଯ୍ୟାୟକ୍ରମେ ମନ୍ଦିରର ଚତୁଃପାର୍ଶ୍ୱକୁ ଉଚ୍ଛେଦ କରାଯାଇଥିଲେ ମଧ୍ୟ କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ମୁଖ୍ୟ ମନ୍ଦିରକୁ ଛାଡ଼ି ଦିଆଯାଇଥିଲା। ଏ ଭିତରେ ମନ୍ଦିରକୁ ଅନ୍ୟତ୍ର ସ୍ଥାନାନ୍ତର କରି ପ୍ରତିଷ୍ଠା କରାଯାଇଛି। ଆଜି ମନ୍ଦିର ଉଚ୍ଛେଦ ସହିତ ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇପାରିଥିବା କହିଛନ୍ତି ବିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀ। ତେବେ ମନ୍ଦିର ନିକଟରେ ବରଗଛକୁ କଟାଯିବ ନାହିଁ, ତାର ନିଷ୍ପତ୍ତି ବିଏସ୍ସିଏଲ୍ ନେବ ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ।
ଆମେ ଭାଙ୍ଗିବା ପାଇଁ ଯେତିକି ଦୁଃଖିତ ନୁହେଁ, ମାନେ ଏମାନଙ୍କୁ ଠାକୁରଙ୍କ ହାତ ଯୋଡ଼ି ନୁହେଁ, ଏମାନଙ୍କୁ ଯେତିକି ହାତ ଯୋଡ଼ି କୌଣସି ଅଫିସର ଶୁଣିବାର ଚାନ୍ସ 4 ଦିନ ସମୟ ଦେଇପାରିଲେନି ଏମାନେ। ଏମାନେ କ'ଣ ଭଲ କାମ ରାଜଧାନୀରେ କରୁଛନ୍ତି? ଏଇଆ ହେଉଛି ଗୋଟେ ଆମର ଆପତ୍ତି। କିନ୍ତୁ ଏସବୁ ଜିନିଷଟା କଲେ ଯେ ଏଇଟା ଭୁଲ କରିଦେଲେ, କାହିଁକି ନା ଏମାନଙ୍କର ବି ମଧ୍ୟ ମାଆଙ୍କ ପ୍ରତି ବି ରହିବା ଦରକାର ଯେ 4 ଦିନ ସମୟ ଦରକାର କଲେନି। ଏମାନେ ନୋଟିସ୍ ବି ଦେଇନାହାନ୍ତି, କେସ୍ ବି ମାନିଲେନି।
ଗୋଡ଼ ହାତ ତଳେ ପଡ଼ିକି ଆମେ ସାର୍ଙ୍କୁ ଆପତ୍ତି ଜଣେଇଲୁ। ସାର୍ କହିଲେ ଆମେ ଶୁଣିବୁନି, ଆଉ ଉପର ଆଡ଼ୁ ଆମର ଆସିଛି ମାନେ ଆମେ ଆମ କାମ କରିବା ପାଇଁ ଦିଅ। ଆମେ ଆକତ ମିନତି ଆଜି ଯେତେ ହେଲୁ ଜମା ମାନିଲେନି। ଆମର ଷ୍ଟେ ଅର୍ଡ଼ର ଅଛି, ଆହୁରି ମାସେ ସମୟ ଅଛି ଆଜ୍ଞା। ଦେଖନ୍ତୁ ଷ୍ଟେ ଅର୍ଡ଼ରର ତା ଆଗରୁ ଆମକୁ ତଥାପି 4 ଦିନ ସମୟ ମାଗିଲୁ, ହାତ ଯୋଡ଼ିଲୁ, ଆମ କଥା ଶୁଣିଲେନି।
ପଣା ସଂକ୍ରାନ୍ତି ବାସି ଦିନ ଆମେ ସ୍ଥାନାନ୍ତରିତ ହେଇଯିବୁ। ତ ପଣା ସଂକ୍ରାନ୍ତି 14 ତାରିଖ ଥିଲା, 15 ତାରିଖ ଦିନ ପୁଣି ଆଉଥରେ ଆମ ଟିମ୍ ଯାଇଥିଲା, ତାଙ୍କୁ ଭିଜିଟ୍ କରିଥିଲା। ସେମାନେ ପୁଣି ଆଉ 4 ଦିନ ମାଗିଥିଲେ। ଆମେ ତାଙ୍କୁ କହିଥିଲୁ କି ଲାଷ୍ଟ ଟାଇମ୍ ଥିଲା ସେଇଟା, ବର୍ତ୍ତମାନ ଆପଣ ସ୍ଥାନାନ୍ତରିତ କରିଦିଅନ୍ତୁ। କିନ୍ତୁ ତାପରେ 2 ଦିନ ପରେ ପୁଣି ଆନାଉନ୍ସ କରାହେଲା କି ଆପଣ ଏଇଟାକୁ ଛାଡ଼ିକି ଯାଆନ୍ତୁ, ଆପଣ ମୂର୍ତ୍ତି ନେଇଯାଆନ୍ତୁ। ସେମାନେ ଯାଇନଥିଲେ, ତ ଲାଷ୍ଟକୁ ବାଧ୍ୟ ହେଇକି ଆମେ ସେଟାକୁ ଏଭିକ୍ସନ୍ ଆଜି ପ୍ରୋଗ୍ରାମ୍ କରାହେଇଥିଲା ଆଉ ଟୋଟାଲି ଏଭିକ୍ସନ୍ ସେଇ ଜାଗାଟା ହେଇଯାଇଛି।